ବର୍ତ୍ତମାନର ଦୁନିଆରେ ବିନା ନେଟୱାର୍କରେ କୌଣସି ବି ସ୍ମାର୍ଟ କାମ ସମ୍ଭବପର ନୁହେଁ। ଯେଉଁଠି ବି ହେଉ, ନେଟୱାର୍କର ଆବଶ୍ୟକତା ନିଶ୍ଚୟ ରହିଛି। ସହର ହେଉ କି ଗ୍ରାମ, ସବୁଠି ଦରକାର ନେଟୱାର୍କ। ତେବେ ନେଟୱାର୍କର ଲାଭ ସହରରେ ଉଠାଯାଉଥିବା ବେଳେ ଆଜି ଗ୍ରାମାଞ୍ଚଳରେ ସେସବୁର ବିପରୀତ ଚିତ୍ର ରହିଛି। ରାଜ୍ୟ ସରକାର ଅନଲାଇନ୍ ଶିକ୍ଷା ଦେବା ବ୍ୟବସ୍ଥା କରିସାରିଛନ୍ତି। ଅନଲାଇନ୍ ଶିକ୍ଷା ସହରରେ ବିନା କୌଣସି ଦ୍ୱନ୍ଦ୍ୱରେ ସମ୍ଭବପର, କିନ୍ତୁ ଗ୍ରାମାଞ୍ଚଳର କଥା ବୁଝିବ ବା କିଏ? ଏଭଳି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଗ୍ରାମ ପଞ୍ଚାୟତ ସରମଲ୍ଲି, ଦାରିଙ୍ଗବାଡ଼ି ବ୍ଲକର ମାରଡ଼ିପଙ୍କା ଗ୍ରାମରେ। ନେଟୱାର୍କ ନଥିବା ଯୋଗୁଁ ଯୋଗାଯୋଗ ଏଠି ଠପ୍। ଅନ୍ୟ ସମସ୍ତ ବ୍ୟବସ୍ଥା ଦୂରର କଥା, ହେଲେ ପିଲାଙ୍କ ପାଠ ପଢ଼ା ଏଠି ଶୋଚନୀୟ। ପାହାଡ଼ ଏବଂ ବୃକ୍ଷଲତା ଏମାନଙ୍କର ଶ୍ରେଣୀଗୃହ। ନେଟୱାର୍କ ନଥିବା ସକାଶୁ ପାହାଡ଼ ଉପରକୁ ଯାଇ ନେଟୱାର୍କର ଅନୁସନ୍ଧାନ କରି ଏମାନେ ପଢ଼ୁଛନ୍ତି ପାଠ। ଆଣ୍ଡ୍ରଏଡ୍ ଫୋନ୍ ସମସ୍ତଙ୍କ ପାଖରେ ନଥିବା ହେତୁ ଗୋଟିଏ ମୋବାଇଲରେ 3ରୁ 4 ଜଣ ଏକତ୍ର ହୋଇ ପଢ଼ୁଛନ୍ତି ଏମାନେ। ସେପଟେ ନେଟୱାର୍କ ପାଇଁ ବାରମ୍ବାର ଅଭିଯୋଗ କରିଛନ୍ତି ଡକ୍ଟର ଆନନ୍ଦ ଦେବ ସିଂ। ଅଭିଯୋଗ ସତ୍ତ୍ୱେ ମଧ୍ୟ କୌଣସି ଫଳପ୍ରଦ ହୋଇପାରୁନି। ଅନ୍ୟପଟେ ନେଟୱାର୍କ ନଥିବା ଯୋଗୁଁ 108 ଆମ୍ବୁଲାନ୍ସକୁ ମଧ୍ୟ ଯୋଗାଯୋଗ କରିପାରୁନଥିବା କହିଛନ୍ତି ଗ୍ରାମବାସୀ। ଏନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନେଟୱାର୍କ ସମସ୍ୟାର ସମାଧାନ ଦିଗରେ କ'ଣ ଉଚିତ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।
ଆମର ମାର୍ଗପଙ୍କାରେ 200ରୁ 300 ଲୋକ ସମସ୍ୟା ଥିବା ହେତୁ କାର୍ଯ୍ୟକାରୀ ହୋଇପାରୁନାହିଁ, ଯଦ୍ୱାରା କି ଏ ଚ୍ୟାନେଲ୍ ନେଟୱାର୍କ ନଥିବା ଯୋଗୁଁ ବହୁତ ସମସ୍ୟା ହେଉଛି। ୟା ପୂର୍ବରୁ 2017 ସାଲରେ ଏହା ମଧ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା, ଅନେକ ଅଭିଯୋଗ ଯାଇଛି, ଜାଗା ମଧ୍ୟ ଦେଖିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର କିଛି ଦୃଷ୍ଟି ରହିଲା ନାହିଁ। ତେଣୁ ଆମେ ଆଉ ସରକାରଙ୍କୁ ଅଭିଯୋଗ ପାଇଁ ଆମେ ଚାହୁଁଛୁ, ସେଇଠି ମାଟିପଙ୍କାରେ ବିଏସ୍ଏନ୍ଏଲ୍ ରହିବା ଯାଏଁ ଆମେ ଲଢ଼ିବୁ, ସବୁ ଜାଗାରେ ମଧ୍ୟ ଯାଇକି ପହଞ୍ଚିବୁ। ସେଇଠି ସେତିକି କାର୍ଯ୍ୟକାରୀ ହେଲେ ବହୁତ ଲୋକ ସୁବିଧା ପାଇବେ ଆଉ ବହୁତ ଲୋକ ଉପକୃତ ହେବେ। ଏହା ମୁଁ ସରକାରଙ୍କୁ ଅନୁରୋଧ କରୁଛି।
Bureau report, global TV.